Hello everyone, this is Prabhat. Welcome to Competitive Mind. ତ ଫ୍ରେଣ୍ଡସ୍, ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ଏବଂ ନିଜ ଜିଲ୍ଲାରେ ଜୁନିୟର କ୍ଲର୍କ ବା ଜୁନିୟର ଆସିଷ୍ଟାଣ୍ଟ ଭଳି ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଜୁନିୟର କ୍ଲର୍କ ଆପଏଣ୍ଟମେଣ୍ଟ ଉପରେ ଆମେ ଏଥିରେ ଡିଟେଲ୍ଡ ଆନାଲିସିସ୍ କରିବା ଏବଂ ଆପଣଙ୍କର ଯଦି ପ୍ରତ୍ୟେକ ଦିନ କିଛି କିଛି କରେଣ୍ଟ ଆଫେୟାର୍ସ ଓ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ମୋଟେ ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦେଖନ୍ତୁ, ତ ଏଥିରେ ଆମେ ଫାଷ୍ଟ ଦେଖିବା Odisha Subordinate Staff Selection Commission। ତ ଆମର ଯେଉଁ OSSC, OSSSC ଅଛି, ତ ଏଇ OSSSCରେ ଗୋଟେ ନିଯୁକ୍ତି ବାହାରିଛି, ଯେଉଁଟା ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ। ତ ସେଇଟା ହେଉଛି ଜୁନିୟର କ୍ଲର୍କ ଏବଂ ଜୁନିୟର ଆସିଷ୍ଟାଣ୍ଟ। ତ ଏଇ ଜୁନିୟର କ୍ଲର୍କ ଆସିଷ୍ଟାଣ୍ଟର କ'ଣ କ'ଣ, କିପରି କ'ଣ କ୍ରାଇଟେରିଆ ଅଛି, ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ, ତାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି, କେବେ ଲାଷ୍ଟ ଡେଟ୍ ଅଛି, କେତେ ଟଙ୍କାର ଆପଣଙ୍କୁ ଫି ଭରିବାକୁ ପଡ଼ିବ, ଏକ୍ଜାମ୍ ସିଲେକ୍ସନ୍ କ'ଣ, ତ ସେ ବିଷୟରେ ଆମେ ଟୋଟାଲ୍ ଡିଟେଲ୍ସ ଆନାଲିସିସ୍ କରିବା। ତ ଏଇଠି ଦେଖନ୍ତୁ, ମୁଁ ଏହାକୁ ସବୁ ମାର୍କ କରିକି ରଖିଛି। ଆପଣ ଦେଖୁଥିବେ, ଏହାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ମୁଁ ଟିକେ ଲେଟ୍ରେ ଭିଡ଼ିଓ ବନାଉଛି। ତ ଏହାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହେଇଥିଲା 29/12/2018ରୁ ଏବଂ ତାର ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଉଛି 29/1/2019। ତାହେଲେ ଆଉ ଟିକେ ପାଖାପାଖି ମାସେ ଆପଣଙ୍କ ପାଖରେ ସମୟ ଅଛି, ଆପଣ ଏଥିରେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। ତାପରେ ଆପଣ ଆପ୍ଲାଏ କରିବା ପାଇଁ ଆହୁରି ମଧ୍ୟ ସମୟ ଅଛି। ରେଜିଷ୍ଟ୍ରେସନ୍ ପରେ ଆପଣ ଆପ୍ଲାଏ ମଧ୍ୟ କରିବା ପାଇଁ ଆପଣଙ୍କୁ କେତେ ଦିନ ସମୟ ଅଛି? 6/2/2019, ଅର୍ଥାତ୍ ଫେବୃଆରୀ 6 ପର୍ଯ୍ୟନ୍ତ ଆପଣଙ୍କ ପାଖରେ ସମୟ ଅଛି। ଆପଣ ଫି ଡିପୋଜିଟ୍ କରିବେ ଏବଂ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ କରିବା ପାଇଁ। ତ ଆପଣଙ୍କ ପାଖରେ ଯଥେଷ୍ଟ ଏବେ ବି ମଧ୍ୟ ପାଖାପାଖି ମାସେ ସମୟ ଅଛି, ମାନେ ଆପଣ ରେଜିଷ୍ଟ୍ରେସନ୍ କରିବା ପାଇଁ ଏବଂ ଆପ୍ଲାଏ କରିବା ପାଇଁ। ତ କିଛି ଚିନ୍ତା କରିବା ନାହିଁ, ଆପଣ ଏହାକୁ ଏବେ ବି ମଧ୍ୟ ଆପ୍ଲାଏ କରିପାରିବେ। ତ ଏଥିରେ ଆପ୍ଲାଏ କରିବେ କେଉଁଠି କରିବେ ବା ଡିଟେଲ୍ସ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତ କେଉଁଠି, ତାହେଲେ ଆପଣ www.osssc.gov.inରେ ଭିଜିଟ୍ କଲେ ଆପଣ ଏଇ ଆଡ଼ଭର୍ଟାଇଜମେଣ୍ଟକୁ ମଧ୍ୟ ଆପଣ ସେଠୁ ଡାଉନଲୋଡ଼ କରିପାରିବେ ଏବଂ ଏ ବିଷୟରେ ଡିଟେଲ୍ସ ବିଷୟରେ ଜାଣିପାରିବେ। ତ ମୁଁ ଏ ବିଷୟରେ ମଧ୍ୟ ଡିଟେଲ୍ସ ଆନାଲିସିସ୍ କରୁଛନ୍ତି, ତ ଆପଣ ଆଗକୁ ଭିଡ଼ିଓଟିକୁ ଦେଖନ୍ତୁ। ତ ଆମର ଯେଉଁ ଫାଷ୍ଟ ଯେଉଁ ବେଶୀ ବେଶୀ କଥା ହେବ, ମୁଁ ତାକୁ ମାର୍କ କରି ରଖିଛି, ଆମେ ସେଇ ବିଷୟରେ ହିଁ ଆଲୋଚନା କରିବା। ତ ଆପଣ ଫାଷ୍ଟ ଡେଟ୍ ଲାଇନ୍ଟା ଜାଣିଦେଲେ, ତାପରେ ପ୍ରଥମ କଥା ଦେଖିବା ଆମେ ଏଥିରେ। ତ ଏଥିରେ ରେଭିନ୍ୟୁ କ'ଣ ଅଛି ବା ଏଥିରେ ସାଲାରୀ କ'ଣ ଅଛି? ଦେଖନ୍ତୁ, ସାଲାରୀ ଆମର ବିଭିନ୍ନ ପ୍ରକାର ପେ ବ୍ୟାଣ୍ଡ ଥାଏ। ତ ଏଥିରେ ଯେଉଁ ପେ ବ୍ୟାଣ୍ଡଟି ହେଉଛି 5200ରୁ 20,200। ତା ଅର୍ଥ ନୁହେଁ ଯେ ଆପଣ 5200 ଟଙ୍କା ହିଁ ଆପଣଙ୍କୁ ଦରମା ଦିଆଯିବ, ନା, ସେଇଟା ନୁହେଁ। ଏଇଟା ହେଉଛି ଆମର ବେସିକ୍ ପେ ବ୍ୟାଣ୍ଡ ଏବଂ ଏହାର ଗ୍ରେଡ୍ ପେ 19। ସେଇ ଅନୁସାରେ ଆପଣଙ୍କର 17-18 ହଜାର ଟଙ୍କାର ଅଧିକ ହେବ ନିଶ୍ଚୟ ଦରମା। ଏବଂ ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ରହିବ, ଏଇ କଣ୍ଟ୍ରାକ୍ଚୁଆଲ ଆପଣ ଯେଉଁ କନସୋଲିଡେଟେଡ୍ ରେମୁନେସନ୍ ମିଳିବ, ତ କନସୋଲିଡେଟେଡ୍ ରେମୁନେସନ୍ ମନ୍ଥଲି ମିଳିବ, ସେଥିରେ 8880 ଟଙ୍କା ମିଳିବ। କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଓଭର ହେଲା ପରେ ଆପଣଙ୍କୁ ଆପଣଙ୍କର ପେ ବ୍ୟାଣ୍ଡ 1 ଅନୁସାରେ, ହଁ, ଆପଣଙ୍କୁ 5200 ଏବଂ 20,200ର ସ୍କେଲ୍ ଏବଂ ଗ୍ରେଡ୍ ପେ 19 ଅନୁସାରେ ଆପଣଙ୍କର ପାଖାପାଖି 18-19 ହଜାର ଟଙ୍କାର ପେମେଣ୍ଟ ଆପଣ ଏଥିରୁ ପାଇପାରିବେ। ଇଏ ତ ହେଲା ପେମେଣ୍ଟ କଥା, ପ୍ରଥମ କଥା। ତା ପୂର୍ବରୁ ଆମେ ଦେଖିବା ଆମର ଇଲିଜିବିଲିଟି କ୍ରାଇଟେରିଆ ବା କ'ଣ କ'ଣ ଅଛି। ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ ଆମେ ଦେଖିବା, ଏଜୁକେସନ୍ କ୍ୱାଲିଫିକେସନଟା ଆଗେ ଦେଖିବା ଆମେ। ଏଜୁକେସନ୍ କ୍ୱାଲିଫିକେସନ୍ ବିଶେଷ କିଛି ନାହିଁ। ଆପଣ +3 examination or such other qualification as are equivalent to +3 examination with the knowledge in basic computer skills। ତ ଆର ମିନିମମ୍ କ୍ୱାଲିଫିକେସନ୍ ଆପଣ ଯେଉଁଟା ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବାକୁ, ସେ ହେଉଛି ଆପଣଙ୍କର +3 ଏକ୍ଜାମ୍ସ ବା +3ର କୌଣସି ଇକ୍ୱିଭାଲେଣ୍ଟ ଏକ୍ଜାମ୍। ଇକ୍ୱିଭାଲେଣ୍ଟ ଅର୍ଥାତ୍ ଆପଣ ଯଦି ଡିଗ୍ରୀ କରିଛନ୍ତି, ତାହେଲେ ସିଏ ବି ମଧ୍ୟ, ଆପଣ କୌଣସି ଇଞ୍ଜିନିୟରିଂରେ ବା କୌଣସି ଡିଗ୍ରୀ କରିଛନ୍ତି, ତ ସିଏ ବି ମଧ୍ୟ ଆପଣ +3ର ଇକ୍ୱିଭାଲେଣ୍ଟ ବୋଲି ଆକୁ ଧରାଯିବ। ତ ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ସାଧାରଣ ଧରିବା, ସାଧାରଣ +3 ଏନି ଷ୍ଟ୍ରିମ୍, ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ କରିଥିଲେ ମଧ୍ୟ ଚଳିବ। ଏବଂ ଆପଣଙ୍କର ଏଜ୍ ହେଇଥିବା ଦରକାର, ଆପଣ ମିନିମମ୍ 18 ବର୍ଷ ହେଇଥିବା ଦରକାର ଏବଂ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ଟି 32 ବର୍ଷ ହେଇଥିବାର ଆବଶ୍ୟକତା ଅଛି। ଠିକ୍ ଅଛି। ତାପରେ ଦେଖିବା, ତ ଇଏ ହେଲା ତ ଆପଣ ସାଧାରଣତଃ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ତ ହଁ, ଏଇ ତାରିଖଟା ମନେ ଆପଣ ହିସାବ କଲାବେଳେ ତାରିଖଟା ଭଲକି ମନେ ରଖିବେ, 1/4/2018। ହଁ, ତ ଆପଣ 2019 ପର୍ଯ୍ୟନ୍ତ ଏହାକୁ ହିସାବ କରିବେନି। 1/4/2018 ମସିହା ଏପ୍ରିଲ 1 ତାରିଖ ସୁଦ୍ଧା ଆପଣଙ୍କର ଏଜ୍ଟି 18 ବର୍ଷରୁ ଉର୍ଦ୍ଧ୍ୱ ଏବଂ 32 ବର୍ଷରୁ କମ୍ ହୋଇଥିବାର ଆବଶ୍ୟକ। ତ ଆପଣ 1 ତାରିଖ ଜାନୁଆରୀ ବା ଯେଉଁଦିନ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେଲା, ସେ ଡେଟ୍କୁ ମୋଟେ ବି ନେଇ କରିବେନି। ତ ଆପଣ ଭଲ ଭାବେ ଏଇ ଡେଟ୍ଟିକୁ ମନେ ରଖିବେ, ସେ ହେଉଛି 1/4/2018। ଏଇ ଡେଟ୍ଟାକୁ ଭଲ ରୂପେ ମନେ ରଖିକି ସେଇ ଅନୁସାରେ ଆପଣଙ୍କ ବୟସଟିକୁ ଆପଣ ହିସାବ କରିବେ। ଠିକ୍ ଅଛି, ନେକ୍ସଟ ଯିବା। ଦେଖନ୍ତୁ, ଆପଣ ଯଦି ଆପଣ ଅପର ଏଜ୍ କ୍ଷେତ୍ରରେ କିଛି ମଧ୍ୟ ରିଲାକ୍ସେସନ୍ ଅଛି, ଯେପରି ଆମର SC, ST ଆଉ OBC ଅଛି ବା ଓମେନ୍ ମାନଙ୍କ କ୍ଷେତ୍ରରେ 5 ବର୍ଷ ପର୍ଯ୍ୟନ୍ତ ଅପର ଏଜ୍, ଲୋୟର ଏଜ୍ରେ କିଛି ନାହିଁ। ଅପର ଏଜ୍ରେ ଆପଣଙ୍କୁ 5 ବର୍ଷ ରିଲାକ୍ସ ମିଳିବ। ଆପଣ ଯଦି ଜଣେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ମଧ୍ୟ, ତ ଆପଣଙ୍କୁ ସେଇ ଅନୁସାରେ ଆପଣଙ୍କୁ ଅପର ଏଜ୍ରେ କିଛି ସୁବିଧା ମିଳିପାରେ। ଦେଖନ୍ତୁ, ତାପରେ ହାଉଏଭର ଇନ୍ ସର୍ଭିସ୍, ଯଦି ଆପଣ ଜଣେ କୌଣସି ସରକାରୀ ଚାକିରିରେ ବର୍ତ୍ତମାନ ଅଛନ୍ତି ଏବଂ କଣ୍ଟ୍ରାକ୍ଚୁଆଲ ରୂପେ କାମ କରୁଛନ୍ତି, ତ ଆପଣଙ୍କ ଏଜ୍ ଆପଣ 45 ବର୍ଷ ହେଇଥିଲେ ମଧ୍ୟ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ତା ପାଇଁ ଆପଣଙ୍କୁ ପ୍ରପର ପରମିସନ୍ ଆଣିବାକୁ ପଡ଼ିବ। ଆପଣଙ୍କର ଯେଉଁ ନିଯୁକ୍ତିଦାତା ଅଛନ୍ତି, ସେ ଆଉଟସୋର୍ସିଂ ହେଇଥାନ୍ତୁ ବା ଗଭର୍ଣ୍ଣମେଣ୍ଟ ବଡି ହେଇଥାଉ, ସେ ଆପଣ ତାଙ୍କ ପାଖରୁ ପ୍ରପର ପରମିସନ୍ ଆଣିବାକୁ ପଡ଼ିବ। ଆଣିଲେ ଆପଣ ଏଥିରେ 45 ବର୍ଷ ଆପଣଙ୍କ ହେଇଥିଲେ ପର୍ଯ୍ୟନ୍ତ ଆପଣ ଏଥିରେ ଆପ୍ଲାଏ କରିପାରିବେ, କିନ୍ତୁ ତାଙ୍କ ପାଖରୁ ଏଇଟା ପ୍ରପର ପରମିସନ୍ ଆଣିବାକୁ ପଡ଼ିବ ଯଦି ଆପଣ କୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସରେ ବା ଗଭର୍ଣ୍ଣମେଣ୍ଟ ସେକ୍ଟରରେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଅଛନ୍ତି। ଠିକ୍ ଅଛି, ନେକ୍ସଟ ଯିବା, ଆଉ କ'ଣ ଅଛି ଦେଖିବା। ତ ଆଉ ଅଦର ଯେଉଁ ଇଲିଜିବିଲିଟି କ୍ରାଇଟେରିଆ ଅଛି, ତ ଏଥିରେ ବିଶେଷ କିଛି ନାହିଁ। ଏଇଟା ସମସ୍ତେ ସାଧାରଣତଃ ପୂରଣ କରିଥାନ୍ତି, ତ ଏ ବିଷୟରେ ବିଶେଷ କିଛି ଆଲୋଚନା କରିବାର ନାହିଁ। ସାଧାରଣତଃ ଜଣେ ଆପଣ ଭାରତୀୟ ନାଗରିକ ହେଇଥିବା ଦରକାର, ତ ଏଥିରେ କିଛି ଏମିତି ନାହିଁ। ନେକ୍ସଟ ଯିବା। ତାପରେ ଦେଖିବା ଆମେ ଏକ୍ଜାମିନେସନ୍ ଫି କେତେ ଅଛି। ତ ଆପଣଙ୍କୁ ଏକ୍ଜାମିନେସନ୍ ଯେତେବେଳେ ଆପଣ ଫର୍ମ ଫିଲ୍ଅପ୍ କରୁଛନ୍ତି, ତ ଆପଣଙ୍କୁ ଫର୍ମ ଫିଲ୍ଅପ୍ କଲାବେଳେ ସାଧାରଣତଃ ଦେଖନ୍ତୁ, All applicants other than SC, ST category and persons with disability have to pay exam fee of ₹100 between on 29/12/2018 to 6/2/2019. ତା ଅର୍ଥ except SC, ST category ଏବଂ ଡିଜାବିଲିଟି ପର୍ସନ୍ ବା ଯେଉଁମାନେ ଦିବ୍ୟାଙ୍ଗ ପର୍ସନ୍ ଅଛନ୍ତି, ସେମାନଙ୍କ ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍ ଅଛନ୍ତି, ସେମାନଙ୍କ ବ୍ୟତୀତ ଆଉ ଅନ୍ୟ ସମସ୍ତଙ୍କୁ ଏଥିରେ ଆପଣ ଦେଖିପାରିବେ ଆପଣଙ୍କୁ 100 ଟଙ୍କା ଏକ୍ଜାମିନେସନ୍ ଫି ମାତ୍ର ରଖାହେଇଛି। ଆଉ ତ ଆପଣ ଏହାକୁ ଅନଲାଇନ୍ ମୋଡ଼୍ରେ ମଧ୍ୟ ପେ କରିପାରିବେ ବା ଆପଣ ଏଟାକୁ ଟ୍ରେଜେରୀ ଚାଲାଣ, ଏଇ ଯେଉଁ ଗୋଟେ ଆଡ୍ରେସ୍ ଦେଇଛି, ଏଇ ଆଡ୍ରେସ୍ ଟ୍ରେଜେରୀ ଚାଲାଣ ମାଧ୍ୟମରେ ମଧ୍ୟ ଏହାକୁ ଆପଣ ପେ କରିପାରିବେ। ହଁ, କେଉଁ କେଉଁ ସମୟ ଭିତରେ? 29 ଡିସେମ୍ବର 2018ରୁ ଫେବୃଆରୀ 6 ତାରିଖ ମଧ୍ୟ ଆପଣ ଏଟାକୁ ପେ କରିପାରିବେ। ତ ଏକ୍ଜାମିନେସନ୍ ଫି ବେଶୀ କିଛି ନାହିଁ, ଏଇଟା ସମସ୍ତେ ଆରାମରେ କରିପାରିବେ। ଏବଂ SC, ST ଏବଂ ଯେଉଁ ଡିଜାବିଲିଟି କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ସମ୍ପୂର୍ଣ୍ଣ ରୂପେ ଫ୍ରି। ଆପଣ କେବଳ ଯାହା ଆପଣଙ୍କ ଫର୍ମ ପକାଇବେ, ତା ବ୍ୟତୀତ ଆପଣଙ୍କ ଠାରୁ କୌଣସି ବି ଫିଜ୍ ନିଆଯିବ ନାହିଁ। ତ ଫିଜ୍ ବେଶୀ କିଛି ନାହିଁ। ତ ଲାଷ୍ଟ ଡେଟ୍ ଅଫ୍ ରିସିପ୍ଟ, ତ ଲାଷ୍ଟ ଡେଟ୍ ଦେଖନ୍ତୁ, ଏଇଟା ପ୍ରଥମରୁ ହିଁ ମୁଁ କହିସାରିଛି। ତ ଲାଷ୍ଟ ଡେଟ୍ଟା ଅଛି 6 ତାରିଖ ଅଛି, ଫେବୃଆରୀ 6 ତାରିଖ। ଆପଣ ଯେଦିନ ଲାଷ୍ଟ ଅଛନ୍ତି ଆପଣଙ୍କର ଫର୍ମ ପକାଇ ପାରିବେ। ତ ସେଇଦିନ ମଧ୍ୟ ଆପଣ ଅନଲାଇନ୍ ପେମେଣ୍ଟ ଯଦି କରୁଛନ୍ତି, ତ ସେଇ ଗୋଟେ ଦିନରେ ବି ହେଇଯିବ ବା ଟ୍ରେଜେରୀ ଚାଲାଣ ଯଦି ବି କାଟୁଛନ୍ତି, ତାହେଲେ ବି ସେ 6 ତାରିଖ ପର୍ଯ୍ୟନ୍ତ ଆପଣ ଏହାକୁ ଆପ୍ଲାଏ କରିପାରିବେ ବା ଫିଟି ସବମିଟ୍ କରିପାରିବେ। ତାପରେ ଦେଖନ୍ତୁ, how to apply, କିପରି ଆପଣ ଆପ୍ଲାଏ କରିବେ? ତ ଆପ୍ଲାଏଟି ସମ୍ପୂର୍ଣ୍ଣ ରୂପେ ଅନଲାଇନ୍ରେ ହିଁ ଆପ୍ଲାଏ କରିବେ। ତା ବ୍ୟତୀତ କୌଣସି ଅଫଲାଇନ୍ ମୋଡ଼୍ରେ ଆପଣଙ୍କୁ ଆପ୍ଲାଏ କରିବାର ସୁବିଧା ମିଳିବ ନାହିଁ। ତ ଅନଲାଇନ୍ରେ କିପରି ଆପ୍ଲାଏ କରିବେ? ତ ଆପଣ ଜାଣିଛନ୍ତି, ଆମର ଯେଉଁ ୱେବସାଇଟ୍ ଅଛି www.osssc.gov.inକୁ ଯାଇକି ଆପଣ ସେଠି ରେଜିଷ୍ଟ୍ରେସନ୍ କରିପାରିବେ। ଦେଖନ୍ତୁ, ଏଠି ଦୁଇ ପ୍ରକାର କ୍ରାଇଟେରିଆ ଅଛି। ଯଦି ଆପଣ ଆଗରୁ ଏସ୍ଏସ୍ସିରେ କୌଣସି ପୋଷ୍ଟ ପାଇଁ ଫର୍ମ ଅଲରେଡ଼ି ପକାଇ ସାରିଛନ୍ତି ବା ଆଗରୁ କୌଣସି ଆପ୍ଲାଏ କରିଛନ୍ତି, ଏକ୍ଜାମ୍ ଦେଇଛନ୍ତି, ତ ଆପଣଙ୍କୁ ସେଥିରେ ଆଉ ଥରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରି ରେଜିଷ୍ଟ୍ରେସନ୍ ତାର ଗୋଟେ ଅଛି ଲିଙ୍କ୍, ଦେଖିବେ ଆପଣ, ସେଥିରେ ରି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏବଂ ଆପଣ ଯଦି ପ୍ରଥମ ଥର ସମ୍ପୂର୍ଣ୍ଣ ରୂପେ ନୂଆ ପାଇଁ ବା ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କୁ ଏଥିରେ ଦେଖିବେ ଗୋଟେ ରେଜିଷ୍ଟ୍ରେସନ୍ ବୋଲି ଆସିବ। ସେଇଥିରେ ଯାଇକି ଆପଣଙ୍କୁ କ୍ଲିକ୍ କରିକି ତାପରେ ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ରେଜିଷ୍ଟ୍ରେସନ୍ କରିବ। ଏବଂ ଯଦି ଆପଣ ଆଗରୁ ଏଥିରେ କୌଣସି ଏକ୍ଜାମ୍ ଦେଇଛନ୍ତି, ତାହେଲେ ଆପଣଙ୍କୁ ରି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଆପଣ ରେଜିଷ୍ଟ୍ରେସନ୍ ଭିତରକୁ ଯିବେନି। ତ ଏଇ ଦୁଇଟା କଥା ନିଶ୍ଚିତ ଭାବେ ମନେ ରଖିବେ ଯେ ଏଠି ରେଜିଷ୍ଟ୍ରେସନ୍ ଥିଲା, ଏଠି ରି ରେଜିଷ୍ଟ୍ରେସନ୍ ଅଛି ବୋଲି। ଠିକ୍ ଅଛି। ଏହା ବ୍ୟତୀତ ଆପଣ ଯଦି ଆଉ ବିଶେଷ କିଛି ଟିକେ ଆ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ତା ଭିତରେ ଯାଇକି ଆପଣ osssc.gov.in ଯାଇକି ହାଉ I register ବା ମୁଁ କିପରି ରେଜିଷ୍ଟ୍ରେସନ୍ କରିବି ଗୋଟେ ଲିଙ୍କ୍ ଅଛି। ତ ସେ ତା ଭିତରେ ମଧ୍ୟ ଆପଣମାନେ ଏଟାକୁ କ୍ଲିୟର ଦେଖିକି ବା ଡିଟେଲ୍ସ ସେ ବିଷୟରେ ଆପଣ ପଢ଼ିବାକୁ ଚାହୁଁଥିଲେ ପଢ଼ିପାରିବେ। ଏବଂ ଆପଣ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, ସେ ବିଷୟରେ ଆମେ ଆଲୋଚନା କରିବା। ତ ଦେଖନ୍ତୁ, ତ ଆପଣ ଦେଖୁଛନ୍ତି, all applicants other than belong to SC, ST, ତ ଆପଣଙ୍କୁ ନିଶ୍ଚିତ ଭାବେ 100 ଟଙ୍କାର ଫି ଦେବାକୁ ପଡ଼ିବ। ତ ସେଥିପାଇଁ ସେ କହୁଛନ୍ତି, ଆପଣ ଯଦି ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଦେବାକୁ ଚାହିଁବେ, ତାହେଲେ ଆପଣ ଆପଣଙ୍କର ଡେବିଟ୍ କାର୍ଡ଼ ବା ନେଟ୍ ବ୍ୟାଙ୍କିଂ ସିଷ୍ଟମକୁ ପୁରା ସମ୍ପୂର୍ଣ୍ଣ ରୂପେ ରେଡ଼ି କରି ରଖିବାକୁ ପଡ଼ିବ। ତା ସହିତ ଆପଣ କ'ଣ କରିବେ? ଦେଖନ୍ତୁ, specimen signature of applicant scanned of JPG, JPG, PNG format between ranges of 20 କେବିରୁ 50 କେବି। ତ ଆପଣ ଆପଣଙ୍କର ଗୋଟେ ସିଗ୍ନେଚରଟିଏ, ଯେଉଁଟାକି ଆପଣ ସେ ସାଇବର କ୍ୟାଫେକୁ ଯାଉଛନ୍ତି ଯଦି, ସେଠି ନିଜେ ଆପଣ ସେ କରିଦେବେ, କିଛି ଅସୁବିଧା ନାହିଁ। କେବଳ ଆପଣ ଆପଣଙ୍କର ସିଗ୍ନେଚର ସେଠି କରି ତାଙ୍କୁ ଦେଲେ ସେ ଏହାକୁ 20 କେବିରୁ 50 କେବି ଭିତରେ କରିଦେବେ। ଏବଂ ଯଦି ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ର ଫଟୋ ଥାଏ, ରିସେଣ୍ଟଲି ପାସପୋର୍ଟ ସାଇଜ୍ର ଫଟୋ, ସିଏ ମଧ୍ୟ 20 କେବିରୁ 100 କେବି ଭିତରେ ହେଇଥିବା ଦରକାର। ତାକୁ ମଧ୍ୟ ସେଇଟା ଆପଣ ନେଇକି ଯିବେ ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ ବା ଫର୍ମ ଫିଲ୍ଅପ୍ କରିବା ସମୟରେ। ଏବଂ ଯଦି ଆପଣ ଟ୍ରେଜେରୀ ଚାଲାଣ କରିବାକୁ ଚାହୁଁଛନ୍ତି ବା ଅନଲାଇନ୍ ପେମେଣ୍ଟ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଯେଉଁ ଟ୍ରେଜେରୀ ଚାଲାଣ କରିଥିବେ, ତାର ମଧ୍ୟ ଗୋଟେ କପିଟାକୁ ଆପଣ ନେଇକି ଯାଇଥିବେ, ଯେଉଁଟାକି 100 କେବିରୁ 300 କେବି ମଧ୍ୟରେ ହେଇଥିବା ଆବଶ୍ୟକ। ସେଟାକୁ ଆପଣ ନେଇକି ଗଲେ ସେଥି ମଧ୍ୟ ତା ଟ୍ରେଜେରୀ ଚାଲାଣ କପିଟା ଅପଲୋଡ଼ କରାଯିବ, ସ୍କାନ୍ କରିକି ତାକୁ ଅପଲୋଡ଼ କରାଯିବ। ଠିକ୍ ଅଛି। ଆଉ ୟା ବ୍ୟତୀତ ଆପଣଙ୍କର ନିହାତି ନିଶ୍ଚିତ ଭାବେ ସମସ୍ତଙ୍କର ତ ମଧ୍ୟ ଥିବ, ଗୋଟେ ଇମେଲ୍ ID ନିହାତି ରହିଥିବା ଆବଶ୍ୟକ। ଆପଣ ଇମେଲ୍ ID ମାଧ୍ୟମରେ ହିଁ ଆପଣଙ୍କର ଆପ୍ଲିକେସନଟି ଆପ୍ଲାଏ କରିପାରିବେ। ନିହାତି ଭାବରେ ଆପଣଙ୍କ ଗୋଟେ ଇମେଲ୍ ID ଆଉ ମୋବାଇଲ୍ ନମ୍ବର ତ ପ୍ରାୟ ସମସ୍ତଙ୍କର ଏଇଟା ଥିବ। ଏ ବିଷୟରେ ବିଶେଷ କିଛି ଆଲୋଚନା କରିବା ଦରକାର ନାହିଁ, କାହିଁକିନା ଏଇଟା ସେମାନେ ମାଗୁଛନ୍ତି, କାହିଁକିନା ଆପଣଙ୍କୁ ଏହାରି ମାଧ୍ୟମରେ ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ଆପଣଙ୍କର ଇମେଲ୍ ID ମାଧ୍ୟମରେ ହିଁ ସେ ତାଙ୍କର ଡକୁମେଣ୍ଟ ଇତ୍ୟାଦି ଆପଣଙ୍କୁ ସବୁ ପଠାଇବେ। ଠିକ୍ ଅଛି। ଯେଉଁ ଆପଣଙ୍କର ମାଧ୍ୟମରେ ଯେଉଁ ଯାହା ବି ସେ କଣ୍ଟାକ୍ଟ କରିବାକୁ ଚାହିଁବେ, ସେ ତାରି ମାଧ୍ୟମରେ ଆପଣଙ୍କୁ କଣ୍ଟାକ୍ଟ କରିବେ। ତାପରେ ଦେଖନ୍ତୁ, ଇଏ ହେଉଛି ଲେଖା ହେଇଛି original certificates documents to be produce during verification. ଆଚ୍ଛା, ଇଏ ତ ହେଉଛି ଭେରିଫିକେସନ୍ କଥା। ଯେତେବେଳେ କି ଆପଣଙ୍କର ଏକ୍ଜାମ୍ କମ୍ପ୍ଲିଟ୍ ହେଇଯିବ, ଆପଣ ସିଲେକ୍ସନ୍ ହେବେ, ତ ସେତେବେଳେ ଭେରିଫିକେସନ୍ ହେବ। ତଥାପି ମୁଁ ଏଟାକୁ କହି ରଖିଥାଏ ଯେ ଆପଣଙ୍କୁ କ'ଣ କ'ଣ ଆବଶ୍ୟକ ଅଛି। Treasury challan, online deposit receipt and support to be deposit examination. ତ ଆପଣ ଯଦି ଟ୍ରେଜେରୀ ଚାଲାଣ କରୁଛନ୍ତି ତାର ରିପୋର୍ଟ, ବା ଯଦି ଆପଣ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଆପଣଙ୍କ ଡେବିଟ୍ କାର୍ଡ଼ ବା କ୍ରେଡ଼ିଟ୍ କାର୍ଡ଼ରୁ କରୁଛନ୍ତି, ତ ତାର ଯେଉଁ ଆପଣଙ୍କ ରିସିପ୍ଟଟା ବାହାରିଥିବ, ସେଟା ମଧ୍ୟ ଆପଣ ଆପଣଙ୍କ ପାଖରେ ରଖିପାରିବେ। ସେଟାକୁ ଅରିଜିନାଲ୍ ଜିନିଷଟାକୁ ରଖିବେ, ଯାହାଫଳରେ କି ଆପଣ ଯଦି ସିଲେକ୍ସନ୍ ହୁଏ, ତ ଫାଇନାଲ୍ ଭେରିଫିକେସନ୍ ସେଇଟା ଆପଣଙ୍କୁ ଦରକାର ପଡ଼ିବ। ତା ବ୍ୟତୀତ କ'ଣ କ'ଣ ଦରକାର ଅଛି ଦେଖନ୍ତୁ। ରେସିଡେଣ୍ଟ ସାର୍ଟିଫିକେଟ୍ ନିହାତି ଏଇଟା ଆପଣ ବାହାର କରିଥିବେ। ଆପଣ ଯେ ଏଥିରେ କ'ଣ ଅଛି ନା, ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି, କେବଳ ସେଇ ଡିଷ୍ଟ୍ରିକ୍ଟରେ ହିଁ ସର୍ଭିସ୍ ପାଇପାରିବେ। ତ ସେଥିପାଇଁ ରେସିଡେଣ୍ଟ ସାର୍ଟିଫିକେଟ୍ ନିହାତି ଆବଶ୍ୟକ ଅଛି। ତ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ସେତେବେଳେ ସେଇଟା ଭେରିଫିକେସନ୍ କରାଯିବ। ଏହା ବ୍ୟତୀତ certificate of registration employment exchange. ଦେଖନ୍ତୁ, ଆପଣ ଏଇ ପୋଷ୍ଟିଂଟା ଯେଉଁଦିନ ବାହାରିଲା 29/12, ତା ପୂର୍ବରୁ ଆପଣ ଆପଣଙ୍କର ସମସ୍ତ ସାର୍ଟିଫିକେଟ୍କୁ, ହଁ, ସେ ଆପଣ କେଉଁଠି ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ବା ଯେକୌଣସି ଓଡ଼ିଶାର ଯେକୌଣସି ଗୋଟିଏ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣଙ୍କ ନାଁକୁ ନିହାତି ରେଜିଷ୍ଟ୍ରେସନ୍ କରିଥିବାର ଆବଶ୍ୟକ। ଏବଂ ସେ ରେଜିଷ୍ଟ୍ରେସନର ଯେଉଁ କପିଟା ଆପଣଙ୍କୁ ମିଳେ ରେଜିଷ୍ଟ୍ରେସନ୍ ଅଫିସ୍, ସେଇଟା ମଧ୍ୟ ଆପଣ ନିହାତି ରଖିବା ଦରକାର। ଏବଂ ଏହା ବ୍ୟତୀତ ଆପଣଙ୍କର ଯଦି କ୍ୟାଷ୍ଟ ସାର୍ଟିଫିକେଟ୍ ଆପଣ କୌଣସି ଆପ୍ଲାଏ କରିଛନ୍ତି, SC, ST, ଓବିସିର ଯେଉଁ କୋଟା ପାଇଁ ଆପଣ ଆପ୍ଲାଏ କରିଛନ୍ତି, ତାହେଲେ ସେ କ୍ୟାଷ୍ଟ ସାର୍ଟିଫିକେଟ୍ରେ ମଧ୍ୟ ଆପଣ ନେଇକି ନିହାତି ଯିବାକୁ।
ବା ଆପଣ ଯଦି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାହେଲେ ତାର ମଧ୍ୟ ସାର୍ଟିଫିକେଟ୍ ଆପଣଙ୍କୁ ନେଇକି ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ଏହା ବ୍ୟତୀତ ଆପଣଙ୍କ ଯେତିକି ଏଜୁକେସନାଲ୍ ସାର୍ଟିଫିକେଟ୍ ରହିଲା, ଦେଖନ୍ତୁ, ଏଜୁକେସନାଲ୍ ସାର୍ଟିଫିକେଟ୍ ସବୁଗୁଡ଼ିକ ଆପଣଙ୍କୁ ସେଠି ଶୋ କରିବାକୁ ପଡ଼ିବ। କେତେବେଳେ? ଯେତେବେଳେ ଆପଣଙ୍କର ଫାଇନାଲ୍ ଭେରିଫିକେସନ୍ ହେବ, ସେତେବେଳେ ଆପଣଙ୍କୁ ଆପଣଙ୍କର ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍କୁ ଭେରିଫିକେସନ୍ କରିବାକୁ ପଡ଼ିବ। ତାପରେ ଯିବା ନେକ୍ସଟ। ଆଉ ଏତେ କିଛି ଏପଟେ କିଛି ନାହିଁ। ହଁ, ଆଉ ଗୋଟେ କଥା ସେ କହିଛନ୍ତି ଏଠିରେ ଯେ ଆପଣ ମିନିମମ୍ 10th ପର୍ଯ୍ୟନ୍ତ ଓଡ଼ିଆ ପଢ଼ିଥିବା ଦରକାର। ଆପଣ ଯଦି ସେଣ୍ଟ୍ରାଲ୍ ସ୍କୁଲ, ଆମର ଯେଉଁ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପଢ଼ିଛନ୍ତି, ତାଙ୍କ ପାଇଁ ବିଶେଷ କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁମାନେ ସେଣ୍ଟ୍ରାଲ୍ ସ୍କୁଲରେ ପଢ଼ିଛନ୍ତି, ତ ସେମାନେ ନିହାତି ତାଙ୍କ 10th class ପର୍ଯ୍ୟନ୍ତ Odia as a language subject middle school standard ପର୍ଯ୍ୟନ୍ତ ସେ ନିଶ୍ଚିତ ଭାବେ ପଢ଼ିଥିବା ଦରକାର। ତ 10th class ନହେଲେ ବି ଆଟଲିଷ୍ଟ ସେ 11 ପର୍ଯ୍ୟନ୍ତ, ହଁ, ଦେଖନ୍ତୁ ସେଠି କ୍ଲିୟର କରିଛନ୍ତି, ଆପଣ ନିହାତି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନିହାତି ପଢ଼ିଥିବା ଦରକାର। ସପ୍ତମ ଶ୍ରେଣୀ, ଆଟଲିଷ୍ଟ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଆପଣ ନିହାତି ପଢ଼ିଥିବା ଆବଶ୍ୟକ। ଓଡ଼ିଆଟାକୁ ଆପଣ ଗୋଟେ MIL subject ଭାବେ ପଢ଼ିବା ଦରକାର। ତ ଆମ ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ପାଇଁ ଏଥିରେ କିଛି ଅସୁବିଧା ନାହିଁ। ଯେଉଁମାନେ ସେଣ୍ଟ୍ରାଲ୍ ସ୍କୁଲ ବା ଅନ୍ୟ ବାହାରିଆ ଅଲଗା ସ୍କୁଲରେ ପଢ଼ୁଛନ୍ତି, ତାଙ୍କ ପାଇଁ ଏଥିରେ ଟିକେ ପ୍ରୋବ୍ଲେମ୍ ହେଇପାରେ। ମେ ବି ଆପଣ ଏଇଟା ପୂର୍ବରୁ ଫର୍ମ ପକାଇବା ପୂର୍ବରୁ ଦେଖିନେବେ। ତାପରେ place and date of written exams। ତ ଏଥିରେ ସେ ଅଲରେଡ଼ି ମାନେ କ୍ଲିୟର ମେନସନ୍ କରିଦେଇଛନ୍ତି ଯେ ଆପଣଙ୍କର ଏକ୍ଜାମଟା ଡେଟ୍ ତ ଏବେ କିଛି ଘୋଷଣା ହେଇନାହିଁ। ତ ଡେଟ୍ଟା ଘୋଷଣା ହେବା ପରେ, କିନ୍ତୁ ତା ପୂର୍ବରୁ ସେ କହିଛନ୍ତି ଯେ ପ୍ଲେସ୍ଟା ନିଶ୍ଚିତ ଭାବେ ଏଇଟା ସବୁ ଡିଷ୍ଟ୍ରିକ୍ଟରେ କଣ୍ଡକ୍ଟ କରାଯିବ। ଏଥିରେ କିଛି ବି ଅସୁବିଧା ନାହିଁ। ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ହେଇଥାନ୍ତୁ ନା କାହିଁକି, ଆପଣଙ୍କ ଡିଷ୍ଟ୍ରିକ୍ଟରେ ହିଁ ଆପଣ ଏକ୍ଜାମଟି ଦେବେ। କୌଣସି ବାହାରକୁ ବା ଭୁବନେଶ୍ୱର ଯିବାର ଆବଶ୍ୟକ ନାହିଁ। ତ କେବଳ ଆଉ କ'ଣ ଦେଇଛନ୍ତି, ଆପଣ କିପରି ଆପଣଙ୍କ ରିଟିନ୍ ଏକ୍ଜାମିନେସନ୍ ପାଇଁ ମାନେ ଜାଣିପାରିବେ ବା ଆପଣ ସେଥିରେ ଆପ୍ଲାଏ, ଆପଣ ଯେଉଁ ଆଡ଼ମିଟ୍ କାର୍ଡ଼ଟା କେମିତି ପାଇପାରିବେ? ତ ଆଡ଼ମିଟ୍ କାର୍ଡ଼ଟା ଆପଣ www.sssc.gov.inକୁ ବାରମ୍ବାର ଭିଜିଟ୍ କରିଥିବେ ଆପଣ ଫର୍ମ ଫିଲ୍ଅପ୍ କରିସାରିଲା ପରେ, ଏବଂ ସେଇଥିରେ ହିଁ ସେ ଆପଣ ଦେଖିପାରିବେ ବା ଆପଣଙ୍କ ମୋବାଇଲକୁ ମେସେଜ୍ ମଧ୍ୟ ଆସିଯିବ। ଯଦି ବି ନ ଆସେ, ଆପଣ ବାରମ୍ବାର କିଛି ଦିନ ଅନ୍ତରାଳରେ ବାରମ୍ବାର osssc.gov.inରେ ଭିଜିଟ୍ କରୁଥିବେ। ଠିକ୍ ଅଛି। ତାପରେ ଦେଖିବା ଏକ୍ଜାମ୍ ଯେଉଁ ହେବ, ଯେଉଁ ରିଟିନ୍ ଏକ୍ଜାମ୍ ଯେଉଁ, ଏଇଟା ହେଉଛି ମୁଖ୍ୟ କଥା। ରିଟିନ୍ ଏକ୍ଜାମ୍ର ଅଛି ଆପଣଙ୍କୁ ପେପର୍ 1, ପେପର୍ 2, ଦୁଇଟା ଏକ୍ଜାମ୍ ଦେବାକୁ ପଡ଼ିବ। ଠିକ୍ ଅଛି। ତ ପେପର୍ 1, ପେପର୍ 2 ଯେ ରହିଛି, ତାର ମାର୍କିଂ କଥା ଦେଖିଥିବା। ତାର ଗୋଟେ ଲାଙ୍ଗୁଏଜ୍ ଟେଷ୍ଟ ଅଛି ପେପର୍ 1ରେ, ପାର୍ଟ 1 ଅଛି। ଏସବୁ ଅବଜେକ୍ଟିଭ୍ ଟାଇପ୍ର ଏକ୍ଜାମ୍ ହେବ। ତ ଏଇ ଅବଜେକ୍ଟିଭ୍ ଟାଇପ୍ର ଫାଷ୍ଟ ଲାଙ୍ଗୁଏଜ୍ ଅଛି, ଏଇଟା 85 ମାର୍କର। ଏଇଟା ମଧ୍ୟ ଭଲ ରୂପେ ମନେ ରଖନ୍ତୁ, ଏଇଟା 85 ମାର୍କର ହେବ। ଏବଂ ଯେଉଁ ପାର୍ଟ 2 ଅଛି, ଅବଜେକ୍ଟିଭ୍ ଜେନେରାଲ ନଲେଜ୍, ଏଇଟା ହେବ ମଧ୍ୟ 100 ମାର୍କର। ଟୋଟାଲ୍ 185 ମାର୍କ, ଆପଣଙ୍କୁ 2.5 ଘଣ୍ଟା ସମୟ ମିଳିବ। ଏବଂ ତାପରେ ଅଛି ଅବଜେକ୍ଟିଭ୍ ମ୍ୟାଥମେଟିକ୍ସ ଏବଂ ବେସିକ୍ କମ୍ପ୍ୟୁଟର ସ୍କିଲ୍ସ। ତ ସେ ତା ପାଇଁ ମଧ୍ୟ ଆପଣଙ୍କୁ କେତେ ଘଣ୍ଟା ସମୟ ମିଳିବ? 3 ଘଣ୍ଟା ସମୟ ମିଳିବ। ସେ ଦୁଇଟା 100 100, ଇଏ ଟୋଟାଲ୍ 385 ମାର୍କକୁ ଆପଣଙ୍କୁ 5.5 ଘଣ୍ଟାରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାପରେ ଅଛି ପ୍ରାକ୍ଟିସ୍ ସ୍କିଲ୍ ଟେଷ୍ଟ। ତ ସ୍କିଲ୍ ଟେଷ୍ଟ ପାଇଁ ଅଛନ୍ତି essay and letter writing in Odia, ଏଇଟା 15 ମାର୍କରେ ମିଳିବ। ଏବଂ ତାପରେ ଯେଉଁ ଅଛି ବେସିକ୍ କମ୍ପ୍ୟୁଟର ସ୍କିଲ୍ସ, ତ ସେଇଟା ଅଛି 50 ମାର୍କର, ଗୋଟେ ଘଣ୍ଟା ପାଇଁ ଅଛି। କିନ୍ତୁ ଏଥିରେ ସେମାନେ ଆଉ ଗୋଟେ କଥା ମେନସନ୍ କରିଛନ୍ତି, ଆପଣ ଦେଖନ୍ତୁ, the standard examination shall be equivalent to +2, +2 ବେସିସ୍ରେ ହିଁ ରହିବ ଆପଣଙ୍କର ସବୁ ଯେଉଁ ମ୍ୟାଥମେଟିକ୍ସ, ଲାଙ୍ଗୁଏଜ୍ ବା ଅବଜେକ୍ଟିଭ୍ ଜେନେରାଲ ନଲେଜ, ଇଏ ସବୁ +2 ବେସିକ୍ରେ ରହିବ। ତା ବ୍ୟତୀତ ଆପଣ ଦେଖନ୍ତୁ, ଲେଖା ହେଇଛି, candidates who qualify the written test shall only be called for the practical test। ତ ଏ ଯେଉଁ ପ୍ରାକ୍ଟିସ୍ ଟେଷ୍ଟଟି ଅଛି, ଯେଉଁମାନେ ରିଟିନ୍ ଟେଷ୍ଟ କ୍ୱାଲିଫାଇ କରିବେ, ସେଇମାନଙ୍କୁ ହିଁ କେବଳ ପ୍ରାକ୍ଟିସ୍ ସ୍କିଲ୍ ଟେଷ୍ଟ ପାଇଁ ଡକାଯିବ, ଅନ୍ୟମାନଙ୍କୁ ଡକାଯିବ ନାହିଁ। ତ ସେ କେତେ ଡାକିବେ ନା ଆପଣଙ୍କ ଯେତୋଟି ପୋଷ୍ଟ ଅଛି, ସେଇ ପୋଷ୍ଟର 5 ଗୁଣ ପିଲାଙ୍କୁ ଡକାଯିବ ସ୍କିଲ୍ ଟେଷ୍ଟ ପାଇଁ। ତ ସ୍କିଲ୍ ଟେଷ୍ଟ କଥା ଆଉ ଗୋଟେ କଥା ମଧ୍ୟ ସେମାନେ ଏଠି କ୍ଲିୟର କରିଛନ୍ତି। ସ୍କିଲ୍ ଟେଷ୍ଟରେ ଆପଣ ଅଛି ଦେଖିଥିବେ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଅଛି। ତ ଏଇଟା କେବଳ ଏଥିରେ ମାର୍କିଂ ବା ଏଥିରେ ଆପଣଙ୍କ ର୍ୟାଙ୍କ ଉପରେ କିଛି ଭେରିଫିକେସନ୍ ପଡ଼ିବ ନାହିଁ। କେବଳ ଏଥିରେ ଆପଣଙ୍କୁ ଏଟାକୁ ପାସ୍ କରିବାକୁ ପଡ଼ିବ। ଆଟଲିଷ୍ଟ 50ରୁ 40% ମାର୍କ, 50ରୁ 40% ମାର୍କ, 50ରୁ 40% ବାହାର କରିବେ। ଯେତିକି ମାର୍କ ହେଉଛି, 20 ମାର୍କ ଖଣ୍ଡେ ହେଉଛି, ତ 20 ମାର୍କ ପାଖାପାଖି ଆପଣଙ୍କୁ ରଖିବାକୁ ପଡ଼ିବ ଯେ ବେସିକ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ଏଥିରେ ଆପଣଙ୍କର ରିଟିନ୍ ଟେଷ୍ଟରେ କୌଣସି ପ୍ରଭାବ ପକାଇବ ନାହିଁ। ଯାହା ବି ଆପଣଙ୍କର ର୍ୟାଙ୍କ ବାହାରିବ, ସେଇ ରିଟିନ୍ ଟେଷ୍ଟ ଆଉ ଯେଉଁ ଅଛି ଏସେ ଲେଟର ରାଇଟିଂ ଟେଷ୍ଟ, ଏଟାରେ ମଧ୍ୟ ସେଟା ଦେଖିବାକୁ ପଡ଼ିବ। କିନ୍ତୁ କମ୍ପ୍ୟୁଟର ବେସିକ୍ ଟେଷ୍ଟରେ କେବଳ ଆପଣଙ୍କୁ ପାସ୍ କରିବାକୁ ପଡ଼ିବ କମ୍ପ୍ୟୁଟର ବେସିକ୍ କମ୍ପ୍ୟୁଟର ସ୍କିଲ୍ସରେ। ନେକ୍ସଟ ଯିବା। ସେ କଥାଟା ମୁଁ ଅଲରେଡ଼ି କହିସାରିଛି ଏଠି। ତ ସିଲାବସ୍ ଦେଖିବା, କ'ଣ କ'ଣ ସିଲାବସ୍ ଏଥିରେ ଅଛି। ତ ସିଲାବସ୍ ବିଷୟରେ ଅଳ୍ପ ଟିକେ ଶୀଘ୍ର ଶୀଘ୍ର ଆଲୋଚନା କରିବା। ଇଂଲିଶରେ କ'ଣ କ'ଣ ଅଛି, ଏଟାକୁ ଆପଣ PDFଟାକୁ ମଧ୍ୟ ଡାଉନଲୋଡ଼ କରିପାରିବେ osssc.gov.inରେ ଯାଇକି। ତ ସିଲାବସ୍ ଭିତରେ ଭାର୍ବ, ଟେନ୍ସ, ଆକ୍ଟିଭ୍ ଏସବୁ ଅଛି। ଆପଣ ଇଂଲିଶ ଲାଙ୍ଗୁଏଜ ଭିତରେ connector, type sentence, direct, indirect speech, comparison, article, noun, pronoun, preposition, unseen passage। ତ ଇଏ ବିଶେଷ କରି ଆପଣ 10th class ପର୍ଯ୍ୟନ୍ତ ମିଡ଼ିୟମରେ ହିଁ ଦେଇଛି। ଯେତିକି ମୁଁ ଏଥିରୁ ଦେଖିକି ଜାଣିପାରୁଛୁ, 10th class medium ପର୍ଯ୍ୟନ୍ତ ଦେଇଛି, ଯେଉଁଠିକି ଆପଣ ସମ୍ପୂର୍ଣ୍ଣ ରୂପେ active, passive, subject verb agreement, verb, tense, ଇଏ ସବୁ ଆପଣ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯଦି ଇଂଲିଶ ପଢ଼ିଛନ୍ତି, ସେ ଇଂଲିଶରେ ହିଁ ଆପଣ ଯେତିକି ସବୁ ଦେଖିବାକୁ ପାଇବେ। ଏଥିରେ ତା ବ୍ୟତୀତ ଆଉ କିଛି ନାହିଁ। ଅନସିନ୍ ପେସେଜ ଦେଖନ୍ତୁ, ଆର୍ଟିକଲ, ନାଉନ୍, ପ୍ରୋନାଉନ୍ ରୁହନ୍ତୁ, କିଛି ବି ଅଲଗା ଜିନିଷ ନାହିଁ। ସବୁ ଆପଣ 10th class ବା 10th standard ପର୍ଯ୍ୟନ୍ତ ହିଁ ମ୍ୟାଥମେଟିକ୍ସ, ସରି, ଇଂଲିଶ, ତା ବ୍ୟତୀତ ଅଲଗା କିଛି ନାହିଁ। ତାପରେ ଯିବା ଓଡ଼ିଆ ଲାଙ୍ଗୁଏଜ ଟେଷ୍ଟରେ କ'ଣ ଅଛି ଦେଖନ୍ତୁ। ଗ୍ରାମାର ଅଛି, ଟ୍ରାନ୍ସଲେସନ୍ ଅଛି, ଆଉ ଅଛି ପ୍ୟାସେଜ ଆରାଉଣ୍ଡ 100 ୱାର୍ଡ଼ସ୍। ତ ଓଡ଼ିଆ ତ ପ୍ରାୟ ଆପଣମାନେ କରିପାରିବେ, କେବଳ ଆପଣଙ୍କୁ ଏଇ ଗ୍ରାମାର ଉପରେ ଅଧିକ ଫୋକସ୍ କରିବାକୁ ପଡ଼ିବ। ଓଡ଼ିଆ ଗ୍ରାମାର ମଧ୍ୟ ଯଦି ଆପଣ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଭଲ ଭାବେ ପ୍ରାକ୍ଟିସ୍ କରିଦେବେ, ତ ସେଥିରେ ବି ଆପଣଙ୍କୁ କୌଣସି ଅସୁବିଧା ହେବାର ସମ୍ଭାବନା ନାହିଁ। Comprehension of unseen passage, prose passage, 5 short question, 5। ତ ପ୍ୟାସେଜ ମଧ୍ୟ ପଡ଼ିବ, ଅନସିନ୍ ପ୍ୟାସେଜ ପଡ଼ିବ ଓଡ଼ିଆରେ। ତ ମୁଁ ଭାବୁଛି ଏଥିରେ ବିଶେଷ କିଛି ଆପଣମାନଙ୍କୁ ଅସୁବିଧା ହେବ ନାହିଁ ଓଡ଼ିଆ ଲାଙ୍ଗୁଏଜ ଟେଷ୍ଟରେ। ଠିକ୍ ଅଛି।
ନେକ୍ସଟ ଯିବା ଅବଜେକ୍ଟିଭ ଜେନେରାଲ ନଲେଜ। ଏଇଟା କଥା ଆପଣଙ୍କୁ ଉପରେ ନିର୍ଭର କରେ ଆପଣ କେତେ ପରିଶ୍ରମ କରୁଛନ୍ତି, କେତେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ନିଜକୁ ପ୍ରିପେୟାର କରୁଛନ୍ତି। କାହିଁକିନା ଜେନେରାଲ ନଲେଜ 100 ମାର୍କର ଅଛି। 100 ମାର୍କଟା କିଛି କମ୍ କଥା ନୁହେଁ। ଏଇଟା ହିଁ ର୍ୟାଙ୍କ ଆପଣଙ୍କର ଡିସାଇଡ଼୍ କରିବ ଯେ ଆପଣ କେତେ କ'ଣ ମାର୍କ ରଖୁଛନ୍ତି। 100 ମାର୍କର ଅଛି। ତ ସେଥିରେ ଆପଣ ଦେଖିଥିବେ matching historical events, states, countries, institution, headquarters, books and authors, scientific factors, discoveries, current events with places। ତ କରେଣ୍ଟ ଆଫେୟାର ମଧ୍ୟ ଅଛନ୍ତି, ଯାହାଫଳରେ ଆପଣ ଆମର ଚ୍ୟାନେଲକୁ ମଧ୍ୟ ଲାଇକ୍ ସବସ୍କ୍ରାଇବ୍ କରିପାରିବେ। ପ୍ରତ୍ୟେକ ଦିନ ମୁଁ ଏଥିରେ କରେଣ୍ଟ ଆଫେୟାର ଭିଡ଼ିଓ ଅପଲୋଡ଼ କରୁଛି। ତା ସହିତ ଏଥିରେ matching questions in miscellaneous types, ତ ବିଭିନ୍ନ ପ୍ରକାର ତର୍କ ବିଷୟରେ ମଧ୍ୟ ଜେନେରାଲ ନଲେଜରେ ଆପଣଙ୍କୁ କ୍ୱେଶ୍ଚନ୍ ଆସିପାରିବ। ତାପରେ ଦେଖନ୍ତୁ ଅବଜେକ୍ଟିଭ ମ୍ୟାଥମେଟିକ୍ସ, ଇଏ ବି ବିଶେଷ କିଛି କଷ୍ଟ ନାହିଁ। Number system, HCF, LCM, square and square roots, cubes and roots, percentage, average, simple interest, compound interest, profit loss। ତ ଇଏ ବିଶେଷ ବେଶୀ ବଡ଼ କିଛି ଷ୍ଟାଣ୍ଡାର୍ଡ଼ ନାହିଁ, ବାସ୍ ଅଷ୍ଟମ ନବମର ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ହିଁ ଅଛି। ତ ଆପଣ ଯଦି ଅଷ୍ଟମ ନବମ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ଅଙ୍କ ମ୍ୟାଥମେଟିକ୍ସ ଭଲ ଭାବେ କରିପାରୁଛନ୍ତି, ତ ଏଥିରେ ଆପଣଙ୍କୁ ବିଶେଷ କିଛି ଅସୁବିଧା ହେବାର ସମ୍ଭାବନା ନାହିଁ। ତାପରେ ଦେଖନ୍ତୁ, ଆଜିକାଲି ତ ସମ୍ପୂର୍ଣ୍ଣ ସମସ୍ତ ପ୍ରକାର ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ସେଥିରେ କମ୍ପ୍ୟୁଟରକୁ ଗୋଟେ ମାନେ ପ୍ରାୟତଃ ମ୍ୟାଣ୍ଡାଟୋରି କରାହେଲାଣି। ତ କମ୍ପ୍ୟୁଟର ଗୋଟେ ଯେକୌଣସି ଭଲ ବହି ଆପଣ କିଣି ଆଣନ୍ତୁ ଏବଂ ପ୍ରତ୍ୟେକ ଦିନ ସେଥିରୁ କିଛି କିଛି ପ୍ରାକ୍ଟିସ୍ କରନ୍ତୁ। MS Window, introduction of Windows ଆଉ MS Word, PowerPoint, Excel। ତ ଏ ଅନଲାଇନ୍ରେ ମଧ୍ୟ ଆପଣ ଯଦି ସର୍ଚ୍ଚ କରିବେ, ଆ ବିଷୟରେ ଆପଣ ଅନଲାଇନ୍ କିଛି ଆପଣ ଜାଣିପାରିବେ ଯେ ୱାର୍ଡ଼, ପାୱାର ପଏଣ୍ଟ ଏବଂ ଏକ୍ସେଲ୍ରେ କ'ଣ କ'ଣ ଅଛି। ଆଉ 100ଟି କ୍ୱେଶ୍ଚନ୍ ଏଥିରୁ ପଡ଼ିବ। ତ ଇଏ ମଧ୍ୟ ଆପଣ ଭଲ ଭାବେ ପ୍ରାକ୍ଟିସ୍ କରନ୍ତୁ। ଇଏ ମଧ୍ୟ ଆପଣଙ୍କର ର୍ୟାଙ୍କ ଡିସାଇଡ଼୍ କରିବାରେ ସାହାଯ୍ୟ କରିବ। ତାପରେ ପ୍ରାକ୍ଟିସ୍ ସ୍କିଲ୍ ଟେଷ୍ଟ। ତ ସ୍କିଲ୍ ଟେଷ୍ଟରେ ଦେଖନ୍ତୁ, ଯେଉଁ ଆଉ ସେକେଣ୍ଡ ପାର୍ଟି ରହିଲା, ଆପଣ ଯଦି ଏଇ ଏତିକି ରିଟିନ୍ ମାର୍କରେ କ୍ୱାଲିଫାଇ କରିଉଛନ୍ତି, ତେବେ ଆପଣଙ୍କୁ ସ୍କିଲ୍ ଟେଷ୍ଟ ପାଇଁ ଡକାଯିବ। ସ୍କିଲ୍ ଟେଷ୍ଟରେ ସେ ଏସେ କଥା କହୁଛନ୍ତି, essay writing on familiar topics within 250 word ଭିତରେ ଆପଣଙ୍କର ଏସେ, ଆପଣଙ୍କ ହ୍ୟାଣ୍ଡ ରାଇଟିଂ ନିହାତି ଭଲ ରହିବା ଦରକାର। ତା ବ୍ୟତୀତ letter writing, personal letter, application। ତ ଆପଣ ଆପ୍ଲିକେସନ୍ ଲେଟର, ବିଜନେସ୍ ଲେଟର, ଇଏ ସବୁ 10th class ପର୍ଯ୍ୟନ୍ତ ଜିନିଷ ଯଦି ଆପଣ ଭଲ ଭାବେ ପ୍ରିପାରେସନ୍ କରିବେ, ତ ଏଥିରେ ଆପଣଙ୍କୁ ଅସୁବିଧା କିଛି ହେବ ନାହିଁ। ଠିକ୍ ଅଛି। ତାପରେ ବେସିକ୍ କମ୍ପ୍ୟୁଟର ସ୍କିଲ୍ ଦେଖନ୍ତୁ, Windows, MS Word, MS PowerPoint, କଥା ତ ଅଲରେଡ଼ି ଆମେ କହିସାରିଛୁ, ଏଟା ଆପଣ ଭଲ ଭାବେ ପ୍ରାକ୍ଟିସ୍ କରିବେ। ତ ସିଲେକ୍ଟ ଲିଷ୍ଟ ଆଉ ରେଜଲ୍ଟ କିପରି ହେବ? Merit list, select list shall be prepare district wise from among the candidates belong to the district only. The merit list select of the list successful candidates shall be prepared for district, division, ranges for the basis of their preference. ତ ଦେଖନ୍ତୁ, ଆପଣ ନିଜ ଡିଷ୍ଟ୍ରିକ୍ଟରେ ହିଁ କେବଳ ଆପଣ ପୋଷ୍ଟିଂ ପାଇବେ। ତ ଆପଣ ନିଜ ଡିଷ୍ଟ୍ରିକ୍ଟରେ ହିଁ ଏହାର ଗୋଟେ ମେରିଟ୍ ଲିଷ୍ଟ ତିଆରି ହେବ ଏବଂ ତାପରେ ଆପଣ ନିଜର ପ୍ରିଫରେନ୍ସ ଅନୁସାରେ ଆପଣ କେଉଁ ବ୍ଲକରେ ସର୍ଭିସ୍ ପାଉଛନ୍ତି କି କେଉଁ ତହସିଲରେ ସର୍ଭିସ୍ ପାଉଛନ୍ତି, ସେଇଟା ଡିସାଇଡ଼୍ କରାଯିବ। ଠିକ୍ ଅଛି। ତ ୟା ବ୍ୟତୀତ ଆପଣ ଦେଖିନେବେ ଏଥିରେ କେଉଁ ଜୁନିୟର କ୍ଲର୍କ କେଉଁ ଡିଷ୍ଟ୍ରିକ୍ଟରେ କେତେ ଅଛି, ଏ ବିଷୟରେ ଡିଟେଲ୍ସ ସବୁ କିଛି ଦେଇଛି। ଆପଣ ଏଇ ଭିଡ଼ିଓଟାକୁ ଡାଉନଲୋଡ଼ କରିକି ସେ ବିଷୟରେ କ୍ଲିୟର ପଢ଼ିପାରିବେ। ଆପଣଙ୍କ ଡିଷ୍ଟ୍ରିକ୍ଟ ପାଇଁ କେତେ ଦେଇଛି ମଧ୍ୟ ଆପଣ ଦେଖିପାରିବେ। ଠିକ୍ ଅଛି। ତ ଇଏ ଥିଲା ଆପଣ ସମ୍ପୂର୍ଣ୍ଣ ଆନାଲିସିସ୍ କରିଦେଲୁ। ଯଦି ଆପଣଙ୍କର କୌଣସି ଡାଉଟ୍ ଏଥିରେ ରହିଯାଇଥାଏ, ତାହେଲେ ଆପଣ କମେଣ୍ଟ ବକ୍ସରେ ଏହାକୁ ମୋତେ ପଚାରିପାରିବେ, ମୁଁ ନିଶ୍ଚିତ ଭାବେ ଏହାର ଆନ୍ସର୍ ଦେବି। ଠିକ୍ ଅଛି। ତ ନିହାତି ଭାବେ ଆପଣ ଯେଉଁ ଫ୍ରେଣ୍ଡ ମାନେ +3 ପାସ୍ କରିଛନ୍ତି ଏବଂ ଗୋଟେ ସରକାରୀ ଚାକିରି କରିବାକୁ ଚାହୁଁଛନ୍ତି, ଜୁନିୟର କ୍ଲର୍କ ହେବାକୁ ଚାହୁଁଛନ୍ତି, ତାହେଲେ ନିହାତି ଆପଣ ନିଶ୍ଚିତ ଭାବେ ସେମାନଙ୍କ ପାଖରେ ଏହାକୁ ସେୟାର କରନ୍ତୁ। ଠିକ୍ ଅଛି, ଧନ୍ୟବାଦ, thank you.